ତ ହାଏ ସାଙ୍ଗମାନେ, ଆଜି ଆସି ମୁଁ ପହଞ୍ଚି ଯାଇଛି ମୋ ଜନ୍ମ ମାଟି, ମୋ ଗାଁ ଠାକୁରାଣୀ ମା ଉଗ୍ରତାରାଙ୍କ ଶକ୍ତିପୀଠରେ। ତ ଆଜି ଚାଲନ୍ତୁ ଏଠାକାର ବହୁତ ସାରା ଚମତ୍କାର ବିଷୟରେ ଶୁଣିବା। ତ ଲୋକଙ୍କ ମାନ୍ୟତା ହିସାବରେ ମା ଆମର ଜୀବନ୍ତ ଠାକୁରାଣୀ। ଆଣ୍ଡ ସମସ୍ତଙ୍କର ଏଠି ମାନ୍ୟତା ଅଛି କି ଯାହା ବି ଯେବି ମାଗିଛନ୍ତି ମାଆଙ୍କୁ, ମା ତ ନିଶ୍ଚୟ ପୂରଣ କରିଛନ୍ତି। ତ ଚାଲନ୍ତୁ ଆପଣଙ୍କୁ କିଛି ରହସ୍ୟ ଜିନିଷ ବି ଦେଖାଉଛି। ତ ମୋତେ ସବୁଠୁ ଅଦ୍ଭୁତ ଲାଗେ ଏଇ ଦୁଇଟି ପୋଖରୀ। ଗୋଟେ ମାଆଙ୍କ ସ୍ନାନ ପାଇଁ ପାଣି ଆସେ, ଆଉ ଅନ୍ୟ ପ୍ରକାର ତାଙ୍କ ଭକ୍ତମାନେ ସ୍ନାନ କରନ୍ତି। କାରଣ ମାଆଙ୍କ ପୋଖରୀର ଗୋଟେ ଚମତ୍କାର କଥା ଏହା କି, ଯାହାକି ପିଲାବେଳେ ମୋ ଜେଜେ ମୋତେ ଶୁଣେଇଥିଲେ କି ଏହା ମଝିରେ ଗୋଟେ କୂଅ ଅଛି। ତ ସେଥିପାଇଁ ଏ ପୋଖରୀର ପାଣି କେବେ ବି ଶୁଖେ ନା। କାରଣ ବହୁତ ଟାଇମ୍ ତଳେ ଆଦରୁ କିଛି ସୁନାର ଗହଣା ମଧ୍ୟ ବାହାରିଥିଲା। ତାପରେ କିଛି ପଥର ଖସିକି ସେ କୂଅର ମୁହାଣଟା ବନ୍ଦ ହେଇଯାଇଛି। ତା ପରଠୁ ହିଁ ଏ କୂଅ ଭିତରକୁ ଆଉ କେହି ଯାଇପାରିନାହାନ୍ତି କେବେ ବି। କିନ୍ତୁ ପୋଖରୀର ପାଣି କେବେ ବି ଶୁଖେ ନା। ମାଙ୍କର ବହୁତ ସାରା ଚମତ୍କାର ଭିତରୁ ଇଏ ଗୋଟେ ମଧ୍ୟ।
ମା ଉଗ୍ରତାରାଙ୍କ ମନ୍ଦିର ଚାରିପାର୍ଶ୍ୱରୁ ଜଙ୍ଗଲ ଏବଂ ପାହାଡ଼ ମଧ୍ୟରେ ଘେରି ରହିଛି। ତ ଏ ଜାଗାର ସୁନ୍ଦରତା ଆପଣ ନିଜେ ଆସିକି ଜାଗାକୁ ହିଁ ବୁଝିପାରିବେ।
ତ ଲୋକଙ୍କ ମନଆଶା ପୂର୍ଣ୍ଣ ପାଇଁ ମାଙ୍କ ପାଖରେ ଚଣ୍ଡୀପାଠ ମଧ୍ୟ ହୁଏ। ଆଣ୍ଡ ହଜାର ହଜାର ଲୋକ ମଧ୍ୟ କହିଛନ୍ତି ତାଙ୍କ ମନଆଶା ପୂରଣ ହେଇଛି।
ଦେଖନ୍ତୁ, ଏଠି ମାଙ୍କ ପାଖରେ ଚଣ୍ଡୀପାଠ ନିମନ୍ତେ ପ୍ରସ୍ତୁତି ଚାଲିଛି।
ତ ମାଙ୍କ ପାଖରେ ଫଳ ସହିତ ଆମିଷ ପ୍ରସାଦ ମଧ୍ୟ ଲାଗେ। ଆଣ୍ଡ କିଛି ସମୟ, କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ପଶୁ ବଳି ମଧ୍ୟ ଦିଆହେଉଥିଲା, କିନ୍ତୁ ଏବେ ପଶୁ ବଳି ବନ୍ଦ ହେଇସାରିଛି। କିନ୍ତୁ ଆମିଷ ପ୍ରସାଦ ଏବେ ମଧ୍ୟ ଲାଗୁଛି।
ମନ୍ଦିର ବାହାର ପାର୍ଶ୍ୱରେ ଏକ ଭବ୍ୟ ରଜର ମହୋତ୍ସବ ପାଳନ କରାଯାଏ। ସେ ସମୟରେ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ହଜାର ହଜାର ଭକ୍ତ ଦର୍ଶନ ପାଇଁ ମାଙ୍କର ଆସନ୍ତି।
ମାଙ୍କ ବର୍ଣ୍ଣନା ପାଇଁ ମୋ ଜ୍ଞାନ ସୀମିତ। ତ ଯଦି କିଛି ଭୁଲ କହିଥାଏ ତ କ୍ଷମା କରିବେ। ଆଣ୍ଡ ଏମିତି କିଛି ତଥ୍ୟ ଅଛି ଯେଉଁଟା ମୁଁ ଦେଇପାରି ନାହିଁ, ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ମା ଉଗ୍ରତାରା।